ଝାଡ଼ଖଣ୍ଡର ଚକ୍ରଧରପୁରରେ ମଙ୍ଗଳବାର ଭୋରରୁ ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି। ହାୱଡା - ମୁମ୍ବାଇ ଏକ୍ସପ୍ରେସ୍ ଚକ୍ରଧରପୁର ନିକଟରେ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର 18ଟି ବଗି କ୍ଷତି ହୋଇଛି। ଦୁର୍ଘଟଣାରେ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଟ୍ରେନ୍ ଦୁର୍ଘଟଣା ସକାଳ ପ୍ରାୟ 4ଟା ସମୟରେ ରାଜଖରୱାନ ୱେଷ୍ଟ ଆଉଟର ଏବଂ ବାରବାବୁ ଷ୍ଟେସନ ମଧ୍ୟରେ ଘଟିଥିଲା। ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସମସ୍ତ ଆହତଙ୍କୁ ଭାରତୀୟ ରେଳବାଇର ଡାକ୍ତରୀ ଦଳ ପ୍ରାଥମିକ ଚିକିତ୍ସା କରୁଛନ୍ତି। ସୂଚନା ଅନୁସାରେ, ହାୱଡା - ମୁମ୍ବାଇ ମେଲ୍ ଏକ୍ସପ୍ରେସର ପ୍ରାୟ ପାଞ୍ଚଟି ବଗି ଖସିପଡ଼ି ସେଠାରେ ପାର୍କିଂ ହୋଇଥିବା ସାମଗ୍ରୀ ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ। ହାୱଡା - ମୁମ୍ବାଇ ଏକ୍ସପ୍ରେସ ଲାଇନଚ୍ୟୁତ ପରେ ତିନି ଟ୍ରେନ୍ ବାତିଲ ହୋଇଛି। ଏହି ଘଟଣାରେ ଦୁଇ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ହାୱଡା ଟିଟିଲାଗଡ଼ କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ ବାତିଲ କରିଦିଆଯାଇଛି। ଖଡ଼ଗପୁର ଧାନବାଦ ହାୱଡା ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ବାତିଲ। ସେହିପରି ତିନୋଟି ଟ୍ରେନ୍ ସ୍ୱଳ୍ପ ବାତିଲ ଓ ଆଠଟି ଟ୍ରେନ୍ର ବଦଳିଲା ଗତିପଥ। ସୂଚନା ଅନୁସାରେ, ହାୱଡା - ମୁମ୍ବାଇ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଝାଡ଼ଖଣ୍ଡର ବାରମାମ ନିକଟରେ ଲାଇନଚ୍ୟୁତ ହୋଇଛି ହାୱଡା - ମୁମ୍ବାଇ ଏକ୍ସପ୍ରେସ। ଟ୍ରେନ୍ର 18ଟି ବଗି ଲାଇନଚ୍ୟୁତ ହୋଇଛି। ଆହତକୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର ଟିମ୍ ଉପସ୍ଥିତ ଅଛନ୍ତି। ଚକ୍ରଧରପୁର ଡିଭିଜନର ରାଜଖରସୁଆଁରୁ 7 କିମି ଦୂରରେ ଦୁର୍ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରେନ୍ ଲାଇନଚ୍ୟୁତ ନେଇ ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଟାଟାନଗର ହେଲ୍ପଲାଇନ୍ ନମ୍ବର 06572290324, Chakradharpur 0658723807 2, Rourkela 06612501072, Howrah 9433357920, Ranchi 0651278711 5।
नमस्कार, मैं ओम प्रकाश चारण, CPRO South Eastern Railway, आपको ट्रेन संख्या 12810 हावड़ा - मुंबई मेल की दुर्घटना के बारे में जानकारी साझा कर रहा हूं। यह ट्रेन सुबह 3:43 पर दुर्घटनाग्रस्त हुई। अब इसमें राहत और बचाव कार्य पूर्ण हो चुका है। अभी तक 80% यात्रियों को बसों से चक्रधरपुर स्टेशन ले जाया जा चुका है और बचे हुए 20% एक स्पेशल ट्रेन से चक्रधरपुर ले जाए जा रहे हैं। इस घटना में दो यात्रियों की मृत्यु हो गई है, एक को फ्रैक्चर हुआ है और चार माइनर इंजर्ड हैं। उनको भी चक्रधरपुर अस्पताल ले जाया जा चुका है। चक्रधरपुर से 10:30 बजे के आसपास एक स्पेशल ट्रेन चला के यात्रियों को अपने गंतव्य की ओर रवाना कर दिया जाएगा। धन्यवाद।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।